କଟକ ନେତାଜୀ ବସ୍ ଟର୍ମିନାଲକୁ ନେଇ ତୁ ତୁ ମେ ମେ। ପ୍ରଶ୍ନ ପରେ ପ୍ରଶ୍ନ ଉଠାଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ତରବରିଆ ଭାବରେ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବା ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ନ ଦେଇ କଟକକୁ ଉପେକ୍ଷା କରିବାକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ ମୋକିମ୍।
ତିନୋଟି ଜିନିଷ ମୁଁ କହିବି ବର୍ତ୍ତମାନ। ପ୍ରଥମେ ହେଲା, ମୁଁ କାଲି ଦେଖିଲି ଯେ ପୋଲିସ ଗୋଟେ ମକ୍ ଡ୍ରିଲ୍ କରୁଥିଲେ।
90 କୋଟି ଟଙ୍କା ବ୍ୟୟରେ ନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟକୁ ତାମିଲନାଡୁର ଏକ ଠିକା ସଂସ୍ଥାକୁ ଦିଆଯାଇଛି। ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ମହାରାଷ୍ଟ୍ରର ଏକ ଠିକା ସଂସ୍ଥାକୁ ଦିଆଯାଇଛି।
ଯେ ମୁଖ୍ୟମନ୍ତ୍ରୀଙ୍କୁ ସନସାଇନ୍ ଫିଲ୍ଡରୁ କେମିତି କାରକେଡ଼ରେ ନେଇକି ଯିବେ
ଯାହାର ଘୋର ବିରୋଧ କରିଛନ୍ତି ମୋକିମ୍। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଣୁ ତରବରିଆ ଭାବରେ କାହା ସ୍ୱାର୍ଥରେ ଏହି ଉଦ୍ଘାଟନ କରାଯାଉଛି ବୋଲି ଶାସକ ଦଳକୁ ପ୍ରଶ୍ନ କରିଛନ୍ତି କଟକ ବାରବାଟୀ ବିଧାୟକ।
ବସଷ୍ଟାଣ୍ଡ। ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେଉଁ ଆରେଞ୍ଜମେଣ୍ଟ ପୋଲିସ ବାଲା ତାଙ୍କ ପାଇଁ କରୁଛନ୍ତି,
କେବଳ ସେତିକି ନୁହେଁ, ନେତାଜୀ ବସ୍ ଟର୍ମିନାଲରେ ଗାଡ଼ିଗୁଡ଼ିକ କେଉଁ ବାଟ ଦେଇ ଗମନାଗମନ କରିବ ଏବଂ ଏହା ପାଇଁ କ'ଣ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ।
ତା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଇଁ ମଧ୍ୟ ଆମେ ଦେଖିନଥିଲୁ।
ତେବେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍ ଟର୍ମିନାଲକୁ ଲୋକାର୍ପିତ କରିଥିବା ବେଳେ କଟକିଆଙ୍କ ସ୍ବାର୍ଥ ଓ ସମ୍ମାନକୁ ଦୃଷ୍ଟିରେ ରଖି ଉଦ୍ଘାଟନ ଉତ୍ସବରେ ନିମନ୍ତ୍ରଣ ପତ୍ର ପାଇ ମଧ୍ୟ ଯୋଗ ଦେଲେନି ବିଧାୟକ ମହମ୍ମଦ ମୋକିମ୍।
ପ୍ରତ୍ୟେକ ଦିନ ରାଜ୍ୟପାଳ ଓଡ଼ିଶାର ଯିଏ ମୁଖ୍ୟ, ସିଏ ଆସୁଛନ୍ତି କଟକକୁ। କେବେ ଆମେ ଏପରି କାରକେଡ଼ ଦେଖିନଥିଲୁ, ନା ଆମେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଏମିତି ଦେଖିଥିଲୁ, ନା ବିଜୁ ପଟ୍ଟନାୟକଙ୍କୁ ଦେଖିଥିଲୁ। ତ କ'ଣ ପାଇଁ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହୋଇପାରିନାହିଁ? ବସ୍ କେମିତି ପଶିବ, କେମିତି ବାହାରିବ, ତା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ସବୁ ବସଷ୍ଟାଣ୍ଡକୁ ସେଇଠି ସିଫ୍ଟ କରିବା ପାଇଁ କହୁଛନ୍ତି। ମୁଁ କାଲି ଯାଇଥିଲି, ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ସେଠି ସିକ୍ସ ଲେନିଂ କାମ ସରିନାହିଁ। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ତରବର ହେଇ ଆସି ତାକୁ ଉଦ୍ଘାଟନ କରୁଛନ୍ତି, ମୁଁ ବି ଜାଣିପାରୁନାହିଁ। ଏବଂ ସେମ୍ ଜିନିଷ ତାଳଦଣ୍ଡ କେନାଲରେ ମଧ୍ୟ ବୋଟିଂ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ତାହା ଗତକାଲି ମଧ୍ୟ ଟ୍ରାଏଲ୍ କରାହେଇଛି, ଅବି ଯାଏଁ ତାକୁ ସମ୍ପୂର୍ଣ୍ଣ କରାହେଇନାହିଁ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସକୁ ପିଲା ଯାଇନାହାନ୍ତି, କାମ ସରିନାହିଁ। ତ କଟକ ସହରରେ ଇଏ ଅଧାପନ୍ତରିଆ ଉଦ୍ଘାଟନ ଏବଂ ତାକୁ କଟକ ଲୋକଙ୍କୁ ଇଗ୍ନୋର କରିକି ଏବଂ ଯେତେ କଣ୍ଟ୍ରାକ୍ଟ କାମ ଚାଲିଛି, ସବୁ କଣ୍ଟ୍ରାକ୍ଟର ହେଉଛନ୍ତି ଆଇଦର ତାମିଲରୁ ଆସିଛନ୍ତି କି ବାହାରୁ ଆସିଛନ୍ତି ଏବଂ ଏମାନଙ୍କୁ ନେଇ କଟକ ସହର ଉପରେ ଥୋପିବା ପାଇଁ ଯେଉଁ ସରକାର ପ୍ରୟାସ କରିଛନ୍ତି, ତାକୁ ବିଧାୟକ ହିସାବରେ ମୁଁ ଘୋର ବିରୋଧ। ଏଥିପାଇଁ ଏ ଦାବିକୁ ନେଇକି ମୁଁ ଆଜି ଇଏ ଯେଉଁ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରୁ। ଯେହେତୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ବିକାଶର କାମରେ ଆମେ ବାଧା ଦେବୁ ନାହିଁ, କିନ୍ତୁ ବିକାଶ ଜାଗାରେ ଯେଉଁ ବିନାଶ କରୁଛନ୍ତି, ତାକୁ ଆମେ ତାଙ୍କ ପାଇଁ ତାକୁ କ୍ଷୋଭ ପ୍ରକାଶ କରୁଛୁ ଏବଂ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ କାନକୁ ସବୁ କଥା ଯିବ ଏବଂ ସେୟାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବେ।